Ranga Telenga. Telenga Gopaliya.
ନମସ୍କାର ଭାଇ ଭଉଣୀମାନେ, ମୁଁ ସ୍ୱାଗତ କରୁଛି ବିକେ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ସାଙ୍ଗମାନେ, ମୁଁ ଆଜି ଏମିତି ଜଣେ ଭାଇଙ୍କୁ ଦେଖା କରିବା ପାଇଁ ଯାଉଛି। ତ ଭାଇଙ୍କୁ ମୁଁ ଦେଖା କରି ଅଲରେଡ଼ି ସାରିଛି। ତ ଆପଣମାନେ ବହୁତ ଖୁସି ହେବେ ଭାଇଙ୍କର ପରିଚୟ ଶୁଣିଲେ। ମୁଁ ଭାଇଙ୍କ ପାଖରେ ମୁଁ ବସିଛି। ଭାଇଙ୍କୁ ଦେଖା କରିକି ମୁଁ ବହୁତ ଖୁସି ଅଛି, କାହିଁକି ନା ଯେତେବେଳେ ଏ ବର୍ଷର 2025ର ଦଶହରା ଥିଲା, ସେତେବେଳକୁ ଭାଇଙ୍କର ଗୋଟେ ଯାତ୍ରାର ଅଭିନୟ ଦେଖିକି ମୁଁ ବହୁତ ଖୁସି ହେଇଯାଇଥିଲି। ମୋ ଚ୍ୟାନେଲରେ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଭିଡ଼ିଓ ପକେଇବା ପାଇଁ ଯାଉଛି। ତ ଭାଇ, ଆପଣଙ୍କର ପରିଚୟ ଟିକେ କହିଦିଅନ୍ତୁ।
ନମସ୍କାର, ମୁଁ ବେଣୁ ପାଣି। ଆଉ ଏ ବର୍ଷ କିନ୍ତୁ ଏଇ ଡ୍ରାମାଟା ଗୋଟେ ନିଆରା ଷ୍ଟାଇଲ୍ ଭଳିଆ ହେଇଛି। ଆହୁରି ଦଶହରା ବେଳକୁ ବି ଆମେ ବହୁତ ମାନେ ବହୁତ ମେହନତ କରୁଛୁ। ଆଉ ଏ ଯାତ୍ରାଟା କରିବା ପାଇଁ ଆମ ବହିର ନାଁଟା ହେଉଛି ଜନମ ନେଇଛି କାନ୍ଦିବା ପାଇଁ।
ଆବେ ସାମ୍ବାଦିକ, ତୁ ସେ ଭିଡିଓ କ୍ଲିପଟା ଦବୁ ନା ନାହିଁ ବେ?
ମୁଁ ସେ ଭିଡିଓ କ୍ଲିପ ଦେଇପାରିବିନି।
ତୁ ମରିବୁ ବେ ଶଳା, ତୁ ମରିବୁ।
ତେଲେଙ୍ଗାନାରୁ ଆସି ଓଡ଼ିଶା ରାଜ କରିବ ନା, କେବେ ଦେଇପାରିବୁ? ପୋଲିସ ଷ୍ଟେସନ ଯିବି।
ତୁ ଭିଡିଓ କ୍ଲିପ ଦବୁ ବେ?
କିଆଡ଼େ ଭାଇ ଅଛି, କିଆଡ଼େ କହୁଛି ଭାଇ? ପଛକୁ ଯା, ପଛକୁ।
ଆବେ ଆଣ୍ଡାକୁ ଦେଖିବୁ? ଆବେ ହଁ ବେ, ଆଣ୍ଡାକୁ ଦେଖିବୁ? ଆଣ୍ଡାକୁ ଏଇ ଦେଖ ବେ ଆଣ୍ଡାକୁ।
I I Anna. ମୋଶଲା Ranga Telenga. ବା ତେଲେଙ୍ଗାଇ ଗୋପାଳିଆ। ରକ୍ଷା ନାହିଁ କି ବେରି ନାହିଁ। ଟୋକାମେ ଫୁଲବାଣୁକା। ଆରେ ବଣିଆ, ବାଜା ବଜାରେ ବଣିଆ।
ନ୍ୟୁଜ୍ ବସେ ଭଲ ହେଲା ନ୍ୟୁଜ୍ ଦେଇନା।
ଆବେ, ତୋର ଏତିକି ଥିବା, ତୁ ମୋ ବେପାର ମାନ୍ଦା କରିବୁ? ଶଳା, ତୁ ମୋ ବିରୁଦ୍ଧରେ ଲେଖିବୁ?
ତେଲେଙ୍ଗାନାରୁ ଆସି ଓଡ଼ିଶା ରାଜ କରିବୁ, ଏ ଓଡ଼ିଶାର ଝିଅ ବୋହୂମାନଙ୍କୁ ବାହାରକୁ ସପ୍ଲାଇ କରିବୁ, ଏ ତତେ ମୁଁ ଛାଡ଼ିବିନି ବେ। ତୋ କାରନାମାଟା ମୁଁ ପୋଲିସ ଆଗରେ ଜଣେଇବି, କେବେ ପୋଲିସ ଆଗରେ ଜଣେଇବି।
ଆବେ ସାମ୍ବାଦେ, ପାରିବରେ ଶଳା, ମେଘ ଫେରିପାରେ, ନଦୀର ସ୍ରୋତଟା ଓଲଟା ହେଇପାରେ, ଆକାଶଟା ମାଟିକୁ ଛୁଇଁପାରେ, ହେଲେ ଏ ରାଙ୍ଗା ଡିସିସନ କେବେ ଓଲଟା ହେଇନପାରେ। କାଟିଦେବି ରେ ସମ୍ମାନେ, ବେକଟାକୁ କାଟିଦେବି ରେ। ସାମ୍ବାଦେ, ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ମୁମ୍ବାଇରୁ ଦୁବାଇ, ସବୁଠି ମୋ ନେଟୱାର୍କରେ, I mean Ranga Telenga.
ନା, ମତେ ଛାଡ଼ିଦେ। ମତେ ଛାଡ଼ିଦେ, ନା, ମତେ ଛାଡ଼ିଦେ, ମତେ ଛାଡ଼ିଦେ, ମତେ ଛାଡ଼ିଦେ।
ଆବେ ସାମ୍ବାଦେ, ଏ ରାଙ୍ଗା ତେଲେଙ୍ଗା ପାଖରେ ଦୟା ମାୟା ମମତା କିଛି ନାହିଁ ରେ। ଏ ରାଙ୍ଗା ତେଲେଙ୍ଗା ହେଉଛି ଗୋଟାଏ ହୃଦୟ ବିହୀନ ଲୋକ। ସାମ୍ବାଦେ।
ଆକାଶର ଖେଳ, ଛାଇର ଖେଳ ଦେଖିଛୁ ନା? ଜହ୍ନ ବାଦଲର ଖେଳ ଦେଖିଛୁ ନା? ବୁଡ଼ି ଯାଉଥିବା ସେ ଲାଲ ସୂର୍ଯ୍ୟକୁ ଦେଖିଛୁ? আমাদের ତୋ ଜୀବନର ଶେଷ ସୂର୍ଯ୍ୟ ବୁଡ଼ି ଯିବରେ। କଳା ହାଣ୍ଡିଆ ମେଘଟା ଭିତରେ ଜହ୍ନଟା ହଜିଯିବ। আমাদের ସମୁଦ୍ରରେ ଜୁଆର ଉଠିବ, ରକ୍ତର ଜୁଆରରେ। ଆରେ ମାଣିଆ,
ବାଜା ବଜା ରେ ମାଣିଆ।
ଏ ବାଜା ବଜା ରେ।
ଖାଇଲା, ଖାଇଲା।
ହେଲେ ମାଇ ପିଲାଟା ଦେଖିଦେଲା ରେ। ଯେମିତି ହଉନା କାହିଁକି ସେ ମାଇ ପିଲାଟାକୁ ଧରିବାକୁ ପଡିବ ବାପା। I ଆଇଓ ଆମ୍ମା!
ସେ ଲୋକଟାକୁ ମାରିବାର ମୁଁ ଦେଖିନେଇଛି, ସେଇଥିପାଇଁ ସେ ଲୋକଟା ମୋ ପଛରେ ପଡ଼ିଛି। ବଉଳ, ଆଲୋ ଏ ବଉଳ!
I ଆଇଓ ଆମ୍ମା!
କାହିଁକି ତୁମ ପଛରେ ଏମିତି ପଡ଼ିଛୁ? ମୁଁ ତୋର କି ଦୋଷ କରିଛି?
ଶିକାର। ହ୍ୟାଲୋ, ହରିଣୀ ପାଲରେ ଖେପା ମାରି ଶିକାର କରିବା ହଉଛି ମୋ କାମ। ଅନାନି, ବାଘ ଶିକାର ତ ମୁଁ ଦେଖିଛି, ତାମାନେ ବାଘ ତତେ ଆଜି ଖାଇବ, ତୋ ଦେହର କଞ୍ଚା ମାଂସକୁ କେଟି ଖାଇଗଲ।
ଛାଡ଼ିଦେ ମତେ, ଛାଡ଼ିଦେ କହୁଛି।
ଆଇ ଆଇୟୋ ଅମ୍ମା, ହେଲେ ଲକ୍ଷ୍ମଣର ତିନି ଗାର ଡେଇଁ ସାରିବା ପରେ ରାବଣ ଠାରୁ ସୀତା କ୍ଷମା ଚାହୁଁଛି ନାଇଁ ଲୋ। ଆଲୋ ଆ, ଆସୁନୁ ଆ, ଆଲୋ ଆ। ଆଇ ଆଇୟୋ ଅମ୍ମା,
ସେଇଠି ହ, ସେଇଠି ହ ହରାମି। ବେଶୀ ଆଉ ଖାନା ରେ ମଣିଆ, ହଜମ ଜମା ବି ହବନି।
ଆଇ ଆଇୟୋ ଅମ୍ମା, ଆବେ ସାଲେ, ତୁ ମତେ ଥାପଡ଼ ମାରିଲୁ ଯେ ଏ ରାଙ୍କା ହାତରେ ନିଆଁଟା ଲଗେଇ ଦେଲୁ ଲୋ। ମନେ ରଖ, ମୁଁ ତୋ ଦେହରେ ଏମିତି ନିଆଁ ଲଗେଇ ଦେବି ଯେ ସାତ ସମୁଦ୍ର ପାଣି ବି ସେ ନିଆଁକୁ ଲିଭେଇ ପାରିବନି।
ଏଇ ପଇସା ନେଲା ପଇସା
ମୁଁ ଫେରିବି ଆଉ ସେଇ ଦିନକୁ ଅପେକ୍ଷା କରିଥିବ ଲୋ।
200 ଟଙ୍କା।
ଏଇ ଅନାନି, ତମ ଘର ଆଡ଼େ କାଲି ଆସିବି। ଯିବନି କୁଆଡ଼େ ଧନ, ଯିବନି କୁଆଡ଼େ, ଯିବନି କୁଆଡ଼େ ଧନ, ଯିବନି କୁଆଡ଼େ। ଆଇ ଆଇୟୋ ଆମ୍ମା, ତମ ଦିଟାକୁ ମୁଁ ଏଠି ଖତମ କରିଦେଇଥାନ୍ତି। ହେଲେ ଏ ରାଙ୍ଗା ତେଲେଙ୍ଗା ଗୋଟାଏ ଗୁଳିରେ ଦିଟା ଶିକାର କରିବାକୁ ପସନ୍ଦ କରେନି ଲୋ। ଖେଳେଇ ଖେଳେଇ ମାରିବାର ମଜା ଅଲଗା ଲୋ। ବେଲେ ମୋ ରାଙ୍ଗା ତେଲେଙ୍ଗା ମା ତେଲେଙ୍ଗାଣୀ ଗୋପା ଓଡ଼ିଆ, ଅଖା ନାହିଁ କି ବିରି ନାହିଁ, ଟୋକାମେ ଫୁଲ ଅଳଙ୍ଗା।
ନିକାଲ ନିକାଲ।
ମୁଁ ତେଜା ତେଜା।
ହ୍ୟାଲୋ ହେଇଲୋ, ବେଡୁ ଭାଇ ହେଲା, ବେଡୁ ଭାଇ।
ଆନାରେ କଥା ଲୋ, ଆଲୋ ଆନାକୁ ଦେଖିବୁ, ଆଲୋ ଦେଖ ଆମ ଆନାକୁ।
ଆଇ ଆଇୟୋ ଅମ୍ମା, ମୋ ସାଲା ରାଙ୍ଗା ତେଲେଙ୍ଗା ମା ତେଲେଙ୍ଗାଣୀ ଗୋପା ଓଡ଼ିଆ, ଅଖା ନାହିଁ କି ବିରି ନାହିଁ, ଟୋକାମେ ଫୁଲ ଅଳଙ୍ଗା। ଆରେ ମଣିଆ, ଆରେ ବାଜା ବାଜା ରେ ମଣିଆ।
ତ ଆଉନୁ।
ଜୋର କରି ମତେ ଏବେ ଉଠେଇ ନେଇଯିବ, ତା ପରିଣାମଟା ବହୁତ ଭୟଙ୍କର ହବ।
ହ୍ୟାଲୋ, ସେଦିନର ପହିଲି ରଜରେ ତୁ ଆଉ ତୋ ବଉଳ ମତେ ଥାପଡ଼ ମାରିଲନି ଯେ ଏ ରାଙ୍କା ଲାଇନ ଲେବୁଲର କ୍ରସିଂରେ ନାଲି ବତି ଜଳିଗଲ। ହେଲେ ବାଘ ବିରାଡ଼ି ଗଛରେ ହାତ ମାରିଦେଲ। ଏଇ ଅନାନି, ଡାଳକୁ କାଟିଲେ ମୂଳକୁ କାଟିଲ।
ମୁଁ କିନ୍ତୁ ତତେ ଛାଡ଼ିବିନି, ତତେ ମୁଁ ପୋଲିସରେ ଦେବି।
ପୋଲିସ? I ଅମ୍ମା, ବେଲେ ପୋଲିସ ଆଉ ନେତା ମନ୍ତ୍ରୀ ମାନେ ଏସବୁ ଆମ ନିଜ ଲୋକ। ଏ ବସ୍ କହିଲେ ବସିବାର, ଉଠ କହିଲେ ଉଠିବାର। ହ୍ୟାଲୋ, ତୋ ଯୋଉ ସେକ୍ସି ବଡିଟା ନା ମତେ ପାଗଳ କରିଦେଇଥିଲ। ହ୍ୟାଲୋ, ମୋ ପାଖରେ ରହିଗଲ, ବେପାର କରିବୁ, ରାଣୀ ବନିଯିବୁ ଲୋ। ଆଉ ଲେଟ୍ କରନି। ହ୍ୟାଲୋ, ତୋ ବଡିରେ ମୋ ବଡିଟା ମିଶେଇ ଦେଲ, ଆଉ ତୋ ଆତ୍ମାରେ ମୋ ଆତ୍ମାଟା ମିଶେଇ ଦେଲ। ତୋ ଦେହର ମହମ ବାସ୍ନା ମତେ ମତୁଆଲା କରିଦେଇଥିଲ। ତାପରେ ତ କି ଶାନ୍ତି। I ଅମ୍ମା, ଓ ସାଲା ରଙ୍ଗା ତରଙ୍ଗା, ତେଲ ନାହିଁ ଗୋପା ଓଡ଼ିଆ, ରଖା ନାହିଁ କି ଗିରି ନାହିଁ, ଟୋକା ଫୁଲ ବାଳୁଙ୍ଗା। ହ୍ୟାଲୋ, ହାତ ମାରିଦେଲେ ବୋଲେ ତା ପୁରୁଷ ପଣିଆଟାକୁ ଜାଗ୍ରତ କରିଦେବେ। ହ୍ୟାଲୋ, ଏ ଦେହରେ ଯେମିତି ନିଆଁଟା ଲଗେଇଛୁ, ଠିକ ସେମିତି ଥଣ୍ଡା କରିଲ। ହ୍ୟାଲୋ ହ୍ୟାଲୋ, ତୋ ଦେହର ମହମ ବାସ୍ନା ମତେ ମତୁଆଲା କରିଦେଇଥିଲ। ହ୍ୟାଲୋ ହ୍ୟାଲୋ, ଆସିଲୁ ସେଇ ଝିଅ ତ।
ମତେ ଯିବାକୁ ଦେ।
ମାଗଣା 200 ଟଙ୍କା ପଇସା ଦିଆ। ଦିଶୁ ନାହିଁ ସିଏ। ଗାନ୍ଧୀ ଚନ୍ଦ୍ର।
ଏ ଶୈତାନ!
ଓ।
ଆବେ କାହିଁକି କାହିଁକି ମୋ ଜୀବନଟାକୁ ତୁ ବର୍ବାଦ କରିଦେଲୁ?
ଖାଲି ଖରାପ ହଉଛି ଜାଣେ।
କଣ ପାଇଁ, କଣ ପାଇଁ?
అయ్యయ్యో అమ్మా, କୋଉ ଦୋଷ କଥା କହିବି ଲୋ? ସେ ରାଜ ମହାପାତ୍ର ତୋର କିଏ? ସେଇଟା ହଉଛି ମୋର ଦୁଶ୍ମନୀ ଲୋ। ଆଉ ତୁ ତାକୁ ବାହାହେବୁ, ମହାପାତ୍ର ବଂଶର ବୋହୂ ହେବୁ? ନାଇଁ ଲୋ ଅନାନି, ସେ ଘରକୁ ମୁଁ ନାଗ ସାପ ପରି ଜଗି ବସିଛି। କାହିଁକି ନା ସୁବର୍ଣ୍ଣ ନଟରାଜର ମୂର୍ତ୍ତିର ଠିକଣା, ଆଉ ତା ଭିତରେ ମୋ ଜନ୍ମଜାତ କଲ।
ଆବେ ବେଇମାନ, ତତେ ମୁଁ ଛାଡ଼ିବିନି ହାରାମଜାଦା। ତୋ ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି। ତତେ ମୁଁ।
అయ్యయ్యో అమ్మా, ମୁଁ ରାଙ୍ଗା ତେଲେଙ୍ଗା, ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ମୁମ୍ବାଇରୁ ଦୁବାଇ, ସବୁଆଡ଼େ ମୋ ନେଟୱାର୍କ ଲୋ। କିସ କହିଲୁ ଲୋ? ତୁ ମତେ ଛାଡ଼ିବୁନି, ତୁ ମତେ ମାରିଦେବୁ? ଅନାନି, ମୋ ରାଙ୍ଗା ତେଲେଙ୍ଗା କୁକୁର କାଟିଲି, ଛେଳି ବି କାଟିଲି, ଆଜି ଖାଲି ମଣିଷ କାଟୁଥିଲ। ଅନାନି, ଏ ରାଙ୍ଗା ମୁଣ୍ଡକୁ ଥରେ ପିତ୍ତ ଉଠିଛି ମାନେ ସେ ତୋତେ ବି କାଟିବ, ଚେକି ଚେକି କରି କାଟିବ। ଏ ମଣିଆ, ବାଜା ବଜାରେ ମଣିଆ।
ଏ ରଙ୍ଗା ତେଲେଙ୍ଗା, ଆରେ ମୋ କାଜଲଟାକୁ ବଳାତ୍କାର କରି ମାରିଦେଲୁ। ଆବେ ତୋର କି ଥିଲା ବେ? ନାଇଁ, ତାକୁ ମେଡିକାଲ ନେଇଯିବି ଆଉ ଏ ବେଇମାନଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଚାଲ।
I I ଅମ୍ମା, ହେଲେ କଣ କହିଲୁ ରେ ଭାକୁଡ଼ା ପିଲା? ଶଳା ହନୁମାନ ପରି ସିଧା ପ୍ରକଟ ହେଇଗଲୁ ରେ। ହଉ ହେଲା, ତୁ ତୋ ରାସ୍ତାରେ ଯା ରେ। ଅନାନେ, ସାପ ମୁଣ୍ଡରେ ହାତ ମାରନା ରେ। ଶୁଣବା, ଏ ଥାନା କୋର୍ଟ କଚେରୀ ସବୁ ମୋ କହିବାରେ ଚାଲେ ରେ।
ଆବେ ରଙ୍ଗ ତେଲେଙ୍ଗା,
ମୋ ଇଶାରାରେ କୋର୍ଟ ରାୟ ଦିଅ ରେ। ଚାଲି ଯା, ଚାଲି ଯା।
ତେଲେଙ୍ଗାନାରୁ ଆସି ଓଡ଼ିଶାରେ ରାଜ କରିବୁ?
ଏ ରାମସା ତେଲେଙ୍ଗା ତୋତେ ସମ୍ଭାଳି ଦେଇଦେବ ରେ।
ଆବେ ଏଇ, ତୁ ଏ ଓଡ଼ିଆ ଟୋକାକୁ ଚିହ୍ନିନୁ ବେ? ଶଳା ତୁ ବକ୍ତା ଫାଡ଼ିଲା ପରି ଫାଡ଼ିଦେବି।
I
ତେଲେଙ୍ଗାନାରୁ ଆସି ଓଡ଼ିଶାରେ ରାଜ କରିବୁ?
I I ଅମ୍ମା।
ଫାଡ଼ିଦେବୁ। ଆବେ, ଏ ରାଙ୍ଗା ମୁଣ୍ଡରେ ପିତ୍ତ ଉଠିଛି ମାନେ ତା ମୁଣ୍ଡରେ ତାର ସନ୍ତାନ ଉଡ଼ିଲାରେ। ବେଲେ ଭାକୁରା ପିଲା ମରିବୁ ରେ। ଆବେ ତେଜା ବେଟା, ଏ ଦିଟାକୁ ନେଇଯାଅ ବେ। ଆଉ ଆମ ପ୍ଲାନ୍ ଅନୁସାରେ କାମଟା ଛୁଟି କରିଦେବାର। ଆରେ ଯାଅ। ଆଇୟୋ ମା! ଓ ଶଳା ରାଙ୍ଗା ତେଲେଙ୍ଗା ମା ତେଲେଙ୍ଗାନି ବୋପା ଓଡ଼ିଆ, କାମ ନାହିଁ କି ଧନ୍ଦା ନାହିଁ, ଟୋକା ବେ ଫୁଲ ବାଳୁଙ୍ଗା। ଆରେ ମଣିଆ, ବାଜା ବଜାରେ ମଣିଆ।
ତ ବହୁତ ବଢ଼ିଆରେ ଅଭିନୟ କରୁଛନ୍ତି। ଭାଇଙ୍କର ଅଭିନୟ ଦେଖିକି ମୋ ମନ ବହୁତ ଖୁସି ହେଇଥିଲା। ସେଥିପାଇଁ କହିକି ଆଜି ଭାଇଙ୍କୁ ମୁଁ ପାଖରେ ପାଇଛି।
ଏ ବହିଟା ହେଉଛି ଆମର ଖଜୁରୀପଡ଼ା ବ୍ଲକରେ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍। ଫାର୍ଷ୍ଟ ଟାଇମ୍ ମାନେ ଏ ବହିର ନାମ, ବହିଟା ହେଉଛି ଫାର୍ଷ୍ଟ ଟାଇମ୍।
ଆଜ୍ଞା ମାନେ, ମୁଁ ଆପଣମାନଙ୍କୁ କହିଥିଲି ନା, ଆମ କନ୍ଧମାଳ ଜିଲ୍ଲାରେ ଟାଲେଣ୍ଟର କମି ନାହିଁ, କିଛି ବାକି ସପୋର୍ଟର ଆବଶ୍ୟକ। ସେମିତି ଭାଇ ଆମ କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକର ହିଁ। ତ ଭାଇ ଗୋଟେ ଏମିତି ଅଭିନୟ କରିଛନ୍ତି, ତାଙ୍କର ଗୋଟେ ଗୋଟେ ଛୋଟ ଛୋଟ ଡାଇଲଗ ମୋତେ ଏତେ ଖୁସି ଦେଇଛି ଯେ ଆମ କନ୍ଧମାଳ ଜିଲ୍ଲାର ଜଣେ ଭାଇଟେ ଏତେ ବଢ଼ିଆରେ ଡାଇଲଗ କହୁଛନ୍ତି, ଏତେ ବଢ଼ିଆରେ ଅଭିନୟ କରିଛନ୍ତି, ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗିଛି। ସେଥିପାଇଁ କହିକି ମୁଁ ଏ ଯାତ୍ରାକୁ ମୁଁ ଆପଣମାନଙ୍କୁ ଦେଖାଉଛି, ଆଗକୁ ବି ଦେଖନ୍ତୁ। ମୁଁ ତ ଭାଇ ଆଉ ସେ ବହି ଯିଏ ଯୋଉ ଲେଖିଥିଲେ ତାଙ୍କ ନାଁ ଟିକେ କହିପାରିବେ କି?
ଆମର ଯିଏକି ଜନମ ନେଇଛି କାନ୍ଦିବା ପାଇଁ, ଏ ବହିର ରଚନା ହେଉଛନ୍ତି ବିନୋଦ ମାର୍ଥା।
ଭାଇ ଆମ କନ୍ଧମାଳ ଜିଲ୍ଲାର ନା ବାହାରୁ କିଏ?
ନାଇଁ, ବାହାର ବାହାର।
ବାହାରୁ।
ହଁ।
ଆଚ୍ଛା।
ଆଉ ଆମର ଯିଏକି ଡାଇରେକ୍ଟର, ଡାଇରେକ୍ଟର ହେଉଛି, ସେ ହେଉଛି ମୋ ଗୁରୁ।
ତାଙ୍କ
ତାଙ୍କୁ ବି ମୁଁ ଭୂମିଷ୍ଠ ପ୍ରଣାମ କରୁଛି ଏଠୁ। ଆଉ ତାଙ୍କ ନାଁଟା ହେଉଛି ବିଶ୍ୱବିହାରୀ।
ହଁ, ତାଙ୍କର କୋଉଟେ ଘର କୋଉଟେ କହିପାରିବେ?
ତାଙ୍କ ଘର ହେଉଛି ଲାଇନପଡ଼ା।
ଆଚ୍ଛା, ଲାଇନପଡ଼ା, ଆମ କନ୍ଧମାଳ ଜିଲ୍ଲାରେ?
ଖଜୁରୀପଡ଼ା। ହଁ, ଆମ କନ୍ଧମାଳ ଏରିଆରେ। ଖଜୁରୀପଡ଼ା ବ୍ଲକରେ ହିଁ ତାଙ୍କ ସ୍ଥାନଟା, ସେଇଠି ହିଁ ରୁହନ୍ତି। ଆଉ ମୁଁ ବହୁତ କିଛି ବି କହିବି, କିଛି ବି କହିବିନି, କାହିଁକିନା ଯୋଉ ଯାହାଙ୍କ ନାଁ ମୁଁ ଏବେ ନେଲି, ସିଏ ହେଉଛନ୍ତି ମୋ ପାଇଁ ଠାକୁର। କାହିଁକିନା ଯାତ୍ରାକୁ ନେବା ପାଇଁ ହେଲେ ମୋତେ ହିଁ ସିଏ ବହୁତ ସପୋର୍ଟ କରି ଆସିଛନ୍ତି ଆଉ ଆଗକୁ ବି କରିବେ ବୋଲି ମୋର ବି ଆଶା।
ନମସ୍କାର ଆଜ୍ଞା, ଆପଣଙ୍କର ଯାତ୍ରା ଦେଖିକି ମତେ ବହୁତ ଖୁସି ଲାଗିଛି, ବହୁତ ଖୁସି ଦେଇଛି ମନକୁ। ହଁ, ସେ ମେନ୍ ଡାଇଲଗଟା ଟିକେ କହିଦିଅନ୍ତୁ ଭାଇ କିଶାନ।
ଠିକ ଅଛି ଭାଇ। ମୋ ରଙ୍ଗା ତେଲେଙ୍ଗା ମା ତେଲେଙ୍ଗାଣି ବପ୍ପା ଓଡ଼ିଆ, କାମ ନାହିଁ କି ଧନ୍ଦା ନାହିଁ, ଟୋକାମେ ଫୁଲ ବାଳୁଙ୍ଗା। ଏସବୁ ଆଉ ଭାଇ।
ବହୁତ ଭଲ, ବହୁତ ବହୁତ ବଢ଼ିଆ ହେଇଛି। ଭାଇଙ୍କର ଡାଇଲଗଟା ମତେ ବହୁତ ପସନ୍ଦ ହେଲା, କାହିଁକି ନା ତାଙ୍କେ ଏତେ ବଢ଼ିଆ ଭାବରେ ସେ ନାଟକରେ ଡାଇଲଗଟା କହୁଛନ୍ତି। ମତେ ସେ ଡାଇଲଗକୁ ଶୁଣିକି ବହୁତ ଖୁସି ଲାଗିଥିଲା। ସେଥିପାଇଁ କହିକି ମୋ ଖୁସିରେ ଆପଣମାନେ ବି ଖୁସି ହୁଅନ୍ତୁ କହିକି ଏ ଭିଡ଼ିଓକୁ ମୁଁ ରେକର୍ଡ କରିକି ଆପଣମାନଙ୍କୁ ଦେଖେଇବାର କାରଣ ହେଉଛି ସେଟା, ଅଲଗା କୌଣସି ଉଦ୍ଦେଶ୍ୟ ନାହିଁ। ଏଟା ଡାଇରେକ୍ଟର, ପ୍ରଡ୍ୟୁସର ଯିଏ ବି ଆୟୋଜନ କରିଥିଲେ, ସେମାନେ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ, କାହିଁକି ନା ଏମିତି ସୁନ୍ଦର ଡାଇଲଗଟେ, ଏତେ ଭଲ ନାଟକଟେ କରିଛନ୍ତି, ଏତେ ଭଲ ଯାତ୍ରାଟେ କରିଛନ୍ତି, ତ ମୋତେ ବହୁତ ଖୁସି ଲାଗିଛି। ସେଥିପାଇଁ କହିକି ମୋ ଚ୍ୟାନେଲରେ ମୁଁ ଏ ଭିଡ଼ିଓକୁ ରେକର୍ଡ କରୁଛି। ତ ଯଦି ଆପଣମାନଙ୍କ ପାଖକୁ ଯଦି ଏ ଭିଡ଼ିଓଟି ପହଞ୍ଚୁଛି, ତାହେଲେ ଦେଖିକି ମୋତେ ଖରାପ ଭାବିବେନି, ଆମର ଯାତ୍ରାଟା ପକେଇଛି କହିକି। ଆପଣମାନଙ୍କୁ ମୁଁ କ୍ଷମା ମାଗିବାକୁ ଚାହୁଁଛି। କିନ୍ତୁ ଭାଇଙ୍କର ପରମିସନ ଦ୍ୱାରା ଭାଇ ସେ ନାଟକରେ ଅଭିନୟ କରିଛନ୍ତି, ବହୁତ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ସେଥିପାଇଁ କହିକି ମୁଁ ଭାଇଙ୍କୁ ପଚାରିକି ଭାଇଙ୍କର ପରମିସନରେ ମୁଁ ଏ ଯାତ୍ରାକୁ ମୋ ଚ୍ୟାନେଲରେ ପକାଉଛି। ଯଦି ତବା କିଛି ମୋର ଭୁଲ ରୁହେ, ତାହେଲେ ମୋତେ କ୍ଷମା କରିଦେବେ।